ନମସ୍କାର ବନ୍ଧୁଗଣ। ଘରେ ରଖାଯାଉଥିବା ପ୍ରତ୍ୟେକ ଜିନିଷ ମନୁଷ୍ୟର ଭାଗ୍ୟ ବଦଳାଇବାର ଏକ କାରକ ହୋଇଥାଏ। ତାହା ମଧ୍ୟରୁ ଗୋଟିଏ ହେଉଛି ଗୁଡ଼। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଜୀବନରେ ଘଟୁଥିବା କିଛି ସମସ୍ୟା ଗୁଡ଼ର କିଛି ଉପାୟ କରିବା ଦ୍ୱାରା ଦୂର ହୋଇଥାଏ। ଏହାଦ୍ୱାରା ଘର ଧନଧାନ୍ୟରେ ମଧ୍ୟ ଭରିଯାଏ। ରବିବାର ଦିନଟି ଭଗବାନ ସୂର୍ଯ୍ୟଦେବଙ୍କୁ ସମର୍ପିତ ହୋଇଥାଏ। ଏହା ବ୍ୟତୀତ ସବୁ ଗ୍ରହର ଚଳନ ସୂର୍ଯ୍ୟଦେବଙ୍କ ଦ୍ୱାରା ହିଁ ପରିଚାଳିତ ହୋଇଥାଏ। ତେଣୁ କେବଳ ସୂର୍ଯ୍ୟଦେବଙ୍କ ପୂଜା କରିବା ଦ୍ୱାରା ମଧ୍ୟ ନବଗ୍ରହର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ସାଧାରଣତଃ ହିନ୍ଦୁ ଧର୍ମ ଏବଂ ଆମ ପୂର୍ବପୁରୁଷଙ୍କ ପରମ୍ପରା ଅନୁଯାୟୀ ସୂର୍ଯ୍ୟଦେବଙ୍କୁ ଜଳ ତର୍ପଣ କରିବା ଦ୍ୱାରା ସୂର୍ଯ୍ୟଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଅନେକ ସମୟରେ ମନୁଷ୍ୟ ଜୀବନରେ ହଠାତ୍ ସମସ୍ୟା ଆସିଥାଏ ଏବଂ ଉନ୍ନତି ଅଟକିଯାଏ। ଏହି ସମସ୍ୟା ସାଧାରଣତଃ ମଙ୍ଗଳ ଦୋଷ କାରଣରୁ ହୋଇଥାଏ କିମ୍ବା ସୂର୍ଯ୍ୟ ଦୋଷ ଏବଂ ଚନ୍ଦ୍ର ଦୋଷ କାରଣରୁ ମଧ୍ୟ ହୋଇପାରେ। ତେବେ ଏହିସବୁ ସମସ୍ୟା ପାଇଁ କେବଳ ଗୋଟିଏ ଉପାୟ ଯଦି ଆପଣ 11ଟି ରବିବାର ପର୍ଯ୍ୟନ୍ତ କରିଦିଅନ୍ତି, ତେବେ ସବୁ ପ୍ରକାରର ସମସ୍ୟା ଦୂର ହୋଇଯିବ। ତେବେ ରବିବାର ଦିନ ସକାଳୁ ଜଲ୍ଦି ଉଠି ସ୍ନାନ କରି ଧଳା ବସ୍ତ୍ର ଧାରଣ କରନ୍ତୁ। ଏହାପରେ ଏକ ତମ୍ବା ଲୋଟାରେ ଶୁଦ୍ଧ ଜଳ ନେଇ ସେଥିରେ 3-4 ବୁନ୍ଦା ଗଙ୍ଗାଜଳ ମିଶାଇ 21ଟି ଚାଉଳ ଦାନା ଏବଂ ଅଳ୍ପ ସିନ୍ଦୁର ଏବଂ ଛୋଟ ଗୁଡ଼ ଟେଳାଟେ ପକାଇ ଦିଅନ୍ତୁ। ସେହି ପାଣିକୁ ସୂର୍ଯ୍ୟଦେବଙ୍କୁ ଅର୍ପିତ କରିବା ସମୟରେ ଜଳର ଧାର ଦେଇ ସୂର୍ଯ୍ୟଙ୍କୁ ଦେଖନ୍ତୁ ଏବଂ ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ରର ଜପ କରନ୍ତୁ। ଏହି ଉପାୟ 11ଟି ରବିବାର ପର୍ଯ୍ୟନ୍ତ କଲେ ଜୀବନରେ କୌଣସି ବି ଦୋଷ, ମଙ୍ଗଳ ଦୋଷ କିମ୍ବା ଶନି ଦୋଷ ତାହା ଦୂର ହୋଇଯିବ। ଯଦି ଆପଣଙ୍କର ଚାକିରି ହେଉନାହିଁ, ତେବେ 11ଟି ରବିବାର ପର୍ଯ୍ୟନ୍ତ ସକାଳୁ ଉଠି ସ୍ନାନ କରି ସାଧାରଣ ଜଳ ଭଗବାନ ସୂର୍ଯ୍ୟଦେବଙ୍କୁ ଅର୍ପିତ କରିଦିଅନ୍ତୁ ଏବଂ ଏହାପରେ 100 ଗ୍ରାମ କିମ୍ବା 500 ଗ୍ରାମ ନିଜ ସାମର୍ଥ୍ୟ ଅନୁଯାୟୀ କୌଣସି ମନ୍ଦିରକୁ ଯାଇ ଦାନ କରିଦିଅନ୍ତୁ। ଏପରି କରିବା ଦ୍ୱାରା ସୂର୍ଯ୍ୟଦେବଙ୍କ କୃପା ପ୍ରାପ୍ତ ହୋଇଥାଏ ଏବଂ ଚାକିରି ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଯଦି ଆପଣ କୌଣସି ବି ଛୋଟ ବଡ଼ କାମ କରୁଛନ୍ତି ଏବଂ ସେଥିରେ ବାଧା ଆସୁଛି, ତେବେ ଘରୁ ବାହାରକୁ ଯିବା ସମୟରେ ଗୁଡ଼ ଏବଂ ପାଣି ନେଇଯାଆନ୍ତୁ। ଅର୍ଥାତ୍ ଏକ ନାଲି କପଡ଼ାରେ ଗୁଡ଼ ଖଣ୍ଡକୁ ବାନ୍ଧି ଡାହାଣ ପଟ ପକେଟରେ ରଖିବା ପରେ ଘରୁ ବାହାରକୁ ଯାଆନ୍ତୁ, ନଚେତ୍ ଆପଣ ନିଜ ବ୍ୟାଗରେ ମଧ୍ୟ ରଖିପାରିବେ। ଏପରି କରିବା ଦ୍ୱାରା ଆପଣଙ୍କ ଉପରକୁ ଆସିବାକୁ ଯାଉଥିବା ବାଧାକୁ ଗୁଡ଼ ଶୋଷି ନେଇଥାଏ। ଏହାଦ୍ୱାରା ସବୁ କାର୍ଯ୍ୟରେ ସଫଳତା ମଧ୍ୟ ମିଳିଥାଏ। ଯଦି ଦୁର୍ଭାଗ୍ୟ ଆପଣଙ୍କୁ ଘେରି ରହିଛି, ତେବେ 5ଟି ରବିବାର ଏହି ଉପାୟକୁ କରିନିଅନ୍ତୁ। ଏହି ଉପାୟ ଅନୁଯାୟୀ ପ୍ରତ୍ୟେକ ରବିବାର 11ଟି ରୋଟି ବନାଇ ସେଥିରେ ଗୁଡ଼ଖଣ୍ଡ ରଖି କୌଣସି ଗାଈକୁ ଖୁଆଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳିଯିବ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।